ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ପପୁ ପମ୍ପମ୍ ଆସିଛନ୍ତି ବିବାଦ ଘେରକୁ। ତ ବର୍ତ୍ତମାନ ଯାହା କୁହାଯାଉଛି କି ପପୁ ପମ୍ପମ୍କୁ ଜେଲ୍ ହେଇପାରେ। ତ ଆସନ୍ତୁ ଜାଣିବା କ'ଣ ପାଇଁ ପପୁ ପମ୍ପମ୍ ପୁଣି ଥରେ ବିବାଦ ଘେରକୁ ଆସିଛନ୍ତି ଏବଂ ତାଙ୍କୁ କ'ଣ ସତରେ ଜେଲ୍ ହେଇଯିବ। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ କି ଭାଇରାଲ ହେବାରେ ଲାଗିଛି ରାନୁ ମଣ୍ଡଳଙ୍କ ଗୋଟିଏ ଗୀତ ତେରି ମେରି। ତ ଏହି ଗୀତକୁ ନେଇକି କିଛି ଏମିତି କାମ କରିନେଇଛନ୍ତି, ଯାହାଦ୍ୱାରା ପପୁ ପମ୍ପମ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସମାଲୋଚନାର ଶିକାର ହେଇଛନ୍ତି। ତ କ'ଣ କରିଛନ୍ତି, ଆସନ୍ତୁ ଏ ଭିଡ଼ିଓରେ ଜାଣିନେବା। ତ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ। ଆପଣମାନେ ତ ରାନୁ ମଣ୍ଡଳକୁ ନିହାତି ଜାଣିଥିବେ, ଯାହାଙ୍କ କି ସୁମଧୁର କଣ୍ଠର ଗୋଟିଏ ଗୀତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଗୀତକୁ ନେଇକି ବର୍ତ୍ତମାନ ପପୁ ପମ୍ପମ୍ କିଛି ଏମିତି କରିଛନ୍ତି। ତ ଆସନ୍ତୁ ଦେଖିନେବା ସେଇ ଭିଡ଼ିଓଟି। ତ ବର୍ତ୍ତମାନ ଆପଣମାନେ ଦେଖିଲେ କି ଏହି ଭିଡ଼ିଓରେ ପପୁ ପମ୍ପମ୍ ଗୋଟିଏ ଟିକଟକ୍ ଭିଡ଼ିଓ ବନାଉଛନ୍ତି ଏବଂ ସେ ରାନୁ ମଣ୍ଡଳଙ୍କ ଗୀତ ତେରି ମେରିକୁ କେମିତି ବିକୃତ ଭାବରେ ଗାଉଛନ୍ତି। ତ ଏହି ଭିଡ଼ିଓକୁ ନେଇକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସମାଲୋଚନାର ଶିକାର ହେଇଛନ୍ତି ପପୁ ପମ୍ପମ୍। ତ ଆପଣମାନେ ନିହାତି କୁହନ୍ତୁ, ଗୋଟିଏ ଏତେ ବଡ଼ ଅଭିନେତା ଗୋଟିଏ ଏମିତି ଗୀତକୁ ବିକୃତ କରି ଗାଇବା କ'ଣ ଠିକ୍ ନା ଭୁଲ? ତ ଏହା ନେଇକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି। ଆପଣମାନେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିହାତି ଦେବା ପାଇଁ ଭୁଲିବେ ନାହିଁ। କ'ଣ ଗୋଟିଏ ଅଭିନେତା ହେଇକି ଏମିତି ଗୀତକୁ ବିକୃତ କରି ଗାଇବା ଠିକ୍ ନା ଭୁଲ? ତ ବର୍ତ୍ତମାନ ଆପଣମାନେ ଏ ଭିଡ଼ିଓରେ ଜାଣିଲେ କାହିଁକି ବିବାଦ ଘେରରେ ଅଛନ୍ତି ପପୁ ପମ୍ପମ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।